ହଁ, ତ କହିଦିଅ ତମ ଭିଉଅର୍ସ ମାନଙ୍କ ପାଇଁ ତମେ କ'ଣ ବନଉଛ ଆଜି?
ସେମାନେ ମର୍ଣ୍ଣିଂଠୁ ମୋତେ ରିକ୍ୱେଷ୍ଟ କରିଛନ୍ତି, ଦିଦି ଡାଲମାର ଆଉ ପୁରୀର ରେସିପି ବନାନ୍ତୁ, ଡାଲମାର ଆଉ ପୁରୀର ରେସିପି ବନାନ୍ତୁ। ତ ଖାସ୍ ସେ ମୋ ଭିଉଅର୍ସ ମାନଙ୍କ ପାଇଁ ହିଁ ମୁଁ ଏଇଠି ଆଜି ଛିଡ଼ା ହେଇଛି ଡାଲମା ଆଉ ପୁରୀ ବନେଇବା ପାଇଁ। ମୁଁ ଆକ୍ଚୁଆଲି ଦେଖାଉଛି, ଅଟା ଦଳିକି ମୁଁ ରଖିଦେଇଛି ପୁରୀ ପାଇଁ ଅଲରେଡ଼ି। ଅଟାଟା ଟିକେ ସଫ୍ଟ ହେଇଯିବ ବୋଲି ମୁଁ ନର୍ମାଲ ଅଟା ହିଁ ନେଇଛି, ଏଥିରେ କିଛି ବି ମିଶେଇନି, ଇଭେନ୍ ତେଲ ବି ପକେଇନି।
ଆଚ୍ଛା।
ଅଳ୍ପ ଟିକେ ଖାଲି ଜଷ୍ଟ ଅଳ୍ପ ଟିକେ ପିଞ୍ଚ ଅଫ୍ କସୁରୀ ମେଥି ପକେଇଛି ଆଉ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକେଇଛି। ତାକୁ ଭଲସେ ଚକଟିକି ରଖିଛି, ନା ତେଲ ପକେଇଛି ନା କିଛି ପକେଇଛି ଏକ୍ସଟ୍ରା।
ଆଚ୍ଛା, ହଁ, ଆଉ ଏଇଟା କ'ଣ କ'ଣ ଆଜି ପକେଇ,
ଆଉ ଏଇଠି ମୁଁ ହରଡ଼ ଡାଲିକୁ ଗୋଟେ ସିଟି ଦେଇକି ବା ସିଝେଇକି ରଖିଦେଇଛି। ମୁଁ ଆକ୍ଚୁଆଲି ପରିବା ଆଉ ଡାଲିକୁ ଅଲଗା ଅଲଗା ସିଝେଇବି। ଡାଲି ତ ଅଲରେଡ଼ି ସିଝେଇକି ରଖିସାରିଛି। ତ ଏଇଠି ମୁଁ ଏବେ ଭେଜିଟେବଲ୍ସର କଟିଂ କରିବା ଚାହେଁ।
କ'ଣ କ'ଣ ଭେଜିଟେବଲ୍ସ ନେଉଛ ଆଗେ କହିଦିଅ।
ମୁଁ ଭେଜିଟେବଲ୍ସ ଏଠି ଅମୃତଭଣ୍ଡା ନେଇଛି ଆଉ ଏଇଠି ବୋଇତାଳୁ ନେଇଛି। ଏଇଟା ସବୁ ମୁଁ ୟୁଜ୍ କରିବିନି, ଅଳ୍ପ ଟିକେ ୟୁଜ୍ କରିବି। ଏଇଠି ଗୋଟେ କଞ୍ଚା କଦଳୀ ନେଇଛି, ଦୁଇଟି ବାଇଗଣ ନେଇଛି। ମୁଁ ତ ଏତିକି ସବୁ ନେଇଛି, ବଟ୍ ମୁଁ ଦେଖିବି କେମିତି କ'ଣ କ୍ୱାଣ୍ଟିଟି, ସେଇ ହିସାବରେ ୟୁଜ୍ କରିବି।
କ୍ୱାଣ୍ଟିଟି ଲାଷ୍ଟରେ ଦେଖେଇବ ନା କେତେ କ'ଣ କ୍ୱାଣ୍ଟିଟି ନେଉଛ?
ହଁ, ମୁଁ କେତେ କ'ଣ ଦେଖିକି ମୁଁ ବନେଇବି।
ହଁ, ଠିକ୍ ଅଛି। ହଁ, ତମ ଭିଉଅର୍ସ ମାନଙ୍କୁ ହାଇ କହିଦିଅ ଟିକେ।
ହ୍ୟାଲୋ ଭିଉଅର୍ସ, ଓମ୍ ସାଇରାମ।
ମୁମ୍ବାଇ ଆସିଲା ପରେ ଆମର ଡାଲମା ଫାର୍ଷ୍ଟ ଟାଇମ୍ ହେଉଛି ନା?
ଏବେ ତ ଏଇ ଆସିଲୁ ନା ଆମେ, 15 ଡେଜ୍ ହବ ତ ଚାଲିଛି କିଛି ନା କିଛି, କିଛି ନା କିଛି ଚାଲିଛି। କେବେ କେବେ ବାହାରେ ବି ଖାଇବା ଚାଲିଛି। ଆଉ ତ ଏତେ ମୋ ଭିଉଅର୍ସ ମାନେ ମୋତେ ଏତେ ରିକ୍ୱେଷ୍ଟ କରିଲେ ଆଜି।
ଆଚ୍ଛା, ମୁଁ କହୁଥିଲି ଡାଲମା ବନଉନଥିଲ,
ଆକ୍ଚୁଆଲି ମୋତେ ଡାଲମାଟା ଆକ୍ଚୁଆଲି ମୋତେ ଏତେ ଖାଇବାକୁ ଭଲ ଲାଗେନି, ତ ମୁଁ ଭାବିଲି
ବଟ୍ ତମ ଡାଲମା ଭଲ ବନାଅ, ସେଇପାଇଁ ମୁଁ କୁହେ।
ଆଚ୍ଛା, ଓହୋ ହୋ ହୋ, ପାଇବେ ବାହାରି ଯାବା ଯାହା ହଉ, ଏଇ ବାହାନାରେ ମତେ ମୋ ସ୍ୱାମୀ ତାରିଫ ବି କରୁଛନ୍ତି।
ତମେ ଲାଷ୍ଟରେ ଦେଖେଇବ ନା କେତେ କ'ଣ କ୍ୱାଣ୍ଟିଟି ନେଲ ସବୁ?
ହଁ, ମୁଁ ଦେଖେଇବି ନା। ମୁଁ ଗୋଟେ ଗାଜର ନେଇଥିଲି, ଗୋଟେରେ ମୁଁ ପୁରା ୟୁଜ୍ କରିନି, ଅଳ୍ପ ଟିକେ ୟୁଜ୍ କରିଛି, because ମତେ ଗାଜର ବିଲକୁଲ ବି ପସନ୍ଦ ନୁହଁ। ମୁଁ ଅଧା ଭେଜିଟେବଲ୍ସ ଖାଏନି ମୋର ସେଥିପାଇଁ।
ଆଚ୍ଛା, ତମେ ଆକୁ ଛାଡ଼ିକି ବି ଆଉ କିଛି ଭେଜିଟେବଲ୍ ସବୁ ପକେଇ ହବ କି?
ଯିଏ ହଁ, ମୁଁ ଆକ୍ଚୁଆଲି ଏଇଟା ପୁରି ସହିତ ଖାଇବି ନା, ମୁଁ ପୁରି ସହିତ ଖାଇବି ବୋଲି ମୁଁ କିଏ କିଏ ପାଣି ସାରୁ ବି ୟୁଜ୍ କରନ୍ତି, କେହି କେହି ଏଇ ଯେ ଖୁମ୍ବ ଆଳୁ ଯୋଉଟା ମାଟି ଆଳୁ ସେଇଟା ବି ୟୁଜ୍ କରନ୍ତି, ବଟ୍ ମୁଁ ସେଇଟା ଭାତ ସହିତ ଆକ୍ଚୁଆଲି ଆଡ଼୍ କଲେ ଭଲ ଲାଗିବ। ପୁରି ସହିତ ନା, ତ ପୁରି ସହିତ ଏତେ ବେଶୀ ପରିବା ହେଲେ ଭଲ ଲାଗିବନି, ତ ଟେଷ୍ଟଟା ଅଲଗା ହେଇଯିବ। ତ ପୁରି ସହିତ ସିମ୍ପଲ ଡାଲମା ହେଲେ ଭଲ ଲାଗିବ।
ଆଚ୍ଛା, ଆଜି ଟେଷ୍ଟଟା ସେଇ ସମ୍ପୂର୍ଣ ଲକ୍ଷ୍ମୀ ଟେଷ୍ଟ ଭଳିଆ ହବ ତ?
Hope so. ତ ଭୁଲି ଯାଇଛି କ'ଣ କ'ଣ ପକେଇଥିଲି ସେଠି, ତ ଏତେ ପ୍ରେସରରେ ଟାଇମ୍ ଲିମିଟରେ ଯାହା ପାରିଲି ପକେଇ ଦେଇକି କରିଦେଲି, ଲକିଲି ଟେଷ୍ଟ ବି ହେଇଗଲା ଯେମିତି। ବଟ୍ ଏଇଟା ମୁଁ ଟ୍ରାଏ କରିବି, ୟାଦ କରିବି କ'ଣ କ'ଣ ପକେଇଥିଲି ସେମିତିଆ ପକେଇବା।
ହଉ, ତାହେଲେ କ'ଣ କ'ଣ କାଟିଲ ଟିକେ କହିଦିଅ।
ଏଇଠି ଦେଖନ୍ତୁ, ମୁଁ କାଟିଛି, ଏଇଠି ଫାଳେ ପପିଆ ନେଇଛି ମୁଁ, ଆଉ ଏଇଠି ମୁଁ ଗୋଟେ ଗାଜରରୁ ଫାଳେ ନେଇଛି।
ମାନେ ଗୋଟେ ମିଡ଼ିୟମ୍ ସାଇଜ୍ରେ ଫାଳେ ପପିଆ ନେଇଛ ନା?
ହଁ, ଗୋଟେ ବଡ଼ ପପିଆ ନୁହେଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଫାଳେ ପପିଆ ନେଇଛି ମୁଁ। ଆଉ ବୋଇତାଳୁରୁ ଗୋଟେ ଖଣ୍ଡରୁ ମୁଁ ଏମିତି ତାକୁ କ୍ୟୁବ୍ ସାଇଜ୍ର ଚାରିଟାରେ ପାଞ୍ଚଟା ଖଣ୍ଡ କାଟି, ଗୋଟେ ଛୋଟ ଆଳୁ, ମାନେ ଏଇଠିକି ବଡ଼ଟେ ଆଳୁଟେ ରଖିଛି। ମୁଁ ଆକ୍ଚୁଆଲି ଆଳୁ ପକାଏନି ଯେ, ବଟ୍ ପୁରି ସହିତ ଖାଇବି ଯେ ଟିକେ କରିଦେଇଛି। ଆଉ ଏଠି ବିନ୍ସ ଟିକେ ନେଇଛି। ଆଉ ଏଇଠି ମୁଁ ଗୋଟେ କଞ୍ଚା କଦଳୀ, ଛୋଟ କଞ୍ଚା କଦଳୀଟେ କାଟିକି ରଖିଛି। ଏଇଠି ଗୋଟେ ହିଁ ବାଇଗଣ, ଦୁଇଟା ନେଇଥିଲି ବଟ୍ ବେଶୀ ହେଇଯିବ ଦେଖିଲି, ଗୋଟେ ହିଁ ବାଇଗଣ ନେଇଛି। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆକ୍ଚୁଆଲି କେହି କେହି ଟମାଟୋକୁ ସବୁ ଏକା ସାଙ୍ଗରେ ମିକ୍ସ କରିକି ସିଝେଇ ଦିଅନ୍ତି, ବଟ୍ ମୁଁ ସେଇଟା ଟିକେ ଡିଫରେଣ୍ଟ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଛୁଙ୍କ ଦେବା ପାଇଁ ମୁଁ ନେଇ ନେଇଛି ଏଠି ଗୋଟେ ଛୋଟ ଖଣ୍ଡ ଅଦାକୁ ଏଇଠି ମୁଁ କ୍ରଶ୍ କରିକି ରଖିଛି। ଆପଣ ଛେଚିକି ଯେମିତି ହେଲେ ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ କଡ଼ି ପତ୍ତା ନେଇଛି। ଡାଲମାରେ ଆଜି ମୁଁ କଡ଼ି ପତ୍ତାର ଛୁଙ୍କ ଲଗେଇବି।
ଆଉ ଡାଲି ତମେ କେତେ ନେଇଥିଲ?
ମୁଁ ମୋ ହାତରେ 3 ମୁଠା ନେଇଥିଲି।
ଆଚ୍ଛା, ତମ ହାତରେ ତିନି ମୁଠା ଡାଲି।
ହଁ, ମୋର ଏତିକି ଛୋଟ ହାତରେ 3 ମୁଠା ଡାଲି ନେଇଥିଲି।
ତାକୁ ଆଗେ ସିଝେଇ ଦେଇଛ ନା? ଆଚ୍ଛା, ତାହେଲେ ଡାଲିକୁ ଆଗେ ସିଝେଇ ଦେଇଛ ନା?
ମୁଁ ସିଝେଇ ଦେଇକି ରଖିଛି ହେଲା।
କିଏ କିଏ ଡାଲି ସହିତ ବି ସିଝାନ୍ତି ନା?
ହଁ, ସେ ସିଝାନ୍ତି, ବଟ୍ ମୁଁ ଏଇଟା ଟିକେ ଡିଫରେଣ୍ଟ, ତମେ କହିଲେ ନା ମୁଁ ସମ୍ପୂର୍ଣ ଲକ୍ଷ୍ମୀ ଷ୍ଟାଇଲରେ ବନେଇବି, ସେଥିପାଇଁ ମୁଁ ସେଇ ଷ୍ଟାଇଲରେ ହିଁ ବନଉଛି।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ହାଇ ଫ୍ଲେମ୍ରେ ଏବେ ମୁଁ ଡାଲମାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ଖାଲି ଏଇ ମାନେ ଭେଜିଟେବଲ୍ସ ଗୁଡ଼ାକୁ ଖାଲି ଗୋଟେ ସିଟି। କେହି କେହି ଆପଣ ଚାହିଁଲେ କରେଇରେ ବି ଡାଇରେକ୍ଟ ସିଝେଇ ପାରିବେ, କିଛି ସେମିତି ନାହିଁ। ମୁଁ ସର୍ଟକଟ୍ ଟାଇମ୍ କନଜ୍ୟୁମିଂ ପାଇଁ।
ଜଲ୍ଦି ସିଝିଯିବ ଗୋଟେ ସିଟିରେ ନା?
ହଁ, ମାନେ ହାଇ ଫ୍ଲେମ୍ରେ ଗୋଟେ ସିଟି, ମାନେ ଜଲ୍ଦି ମାରିଲା କ୍ଷଣି ବନ୍ଦ କରିବା ଆଉ ଇମିଡ଼ିଏଟ୍ ତାର ଭାପ କାଢ, ନହେଲେ ପରିବା ଗୁଡ଼ା ବେଶୀ ସିଝିଗଲେ ନା ଭଲ ଲାଗିବନି ବିଲକୁଲ।
ଟମାଟୋ ତ ଲାଷ୍ଟରେ ପଡ଼ିବ ନା?
ଟମାଟୋ ମୁଁ ଛୁଙ୍କ ଦେଲା ବେଳେ ପକେଇବି। କେହି କେହି ପକାନ୍ତି, ବଟ୍ ମୁଁ ଛୁଙ୍କ ଦେଲା ବେଳେ ପକେଇବି।
ସବୁ ପରିବା ପକେଇଛ, ହଳଦୀ ବି ପକେଇଲ?
ଅଳ୍ପ ଟିକେ ପକେଇଲି। ଆଉ ମୁଁ ଅଳ୍ପ ଟିକେ, pinch of, half spoon, ହଁ।
ହଳଦୀ କେତେ ପକେଇଲ? Pinch of ହଳଦୀ।
ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର ଆ ସହିତ ପକେଇଦେବି। ଆପଣ ଡାଲି ସହିତ ବି ଚାହିଁଲେ ବି ସିଝେଇ ପାରିବେ। ଅଳ୍ପ ଟିକେ ଲୁଣ ପକେଇବି। ତାପରେ ତାକୁ ଭଲ ଭାବରେ ଗୋଟେ ସିଟିରେ, ଯୋ ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଲା କ୍ଷଣି ଆପଣ ଇମିଡ଼ିଏଟ୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବେ ଆଉ ପ୍ରେସର କୁକର ସିଟି କାଢ଼ି ନେବେ। ଦେଖନ୍ତୁ, କେତେ ଅଳ୍ପ ଟିକେ ପାଣି ଦେଇଛି ସେଥିରେ, ନହେଲେ ପରିବା ଗୁଡ଼ା ଲାଗିଯିବ ନା। ହେଲା ହେଲା ମିଷ୍ଟର ହଜବେଣ୍ଡ?
ତାହେଲେ ତାକୁ ହାଇ ଫ୍ଲେମ୍ରେ ବସେଇଦେବ।
ତମେ ମୋ ପାଇଁ ସେଦିନ ବିରିୟାନୀ ବନେଇଥିଲ ନା, ମୁଁ ତମ ପାଇଁ ଆଜି ଡାଲମା ବନେଇବି, ପୁରି ଡାଲମା। तुम भी क्या याद रखोगे।
ଓକେ।
ମୁଁ ପୁରା ଅଥେଣ୍ଟିକ୍ ଡିସ୍ ବନେଇବି ନା, ପୁରା ଓଡ଼ିଆ ଲୋକ ଆମେ, ଓଡ଼ିଆ ଘରର ଲୋକ, ଡାଲମାଟା ତ ଆମର ନିହାତି ହବା ଦରକାର ସପ୍ତାହରେ ଥରେ ଦୁଇଥର।
ହାଇ ଫ୍ଲେମ୍ରେ ବସେଇଲ?
ହଁ, ହାଇ ଫ୍ଲେମ୍ରେ ବସେଇଲି। ତାପରେ ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ବାଛି ଦଉଛି। ମୋର ଏବେ ଗୋଟେ ସିଟି ମାରି ଦେଇଛି ହେଲା। ମୁଁ ତାପରେ ଇମିଡ଼ିଏଟ୍ ତାକୁ ତାର ଯୋଉ ଗ୍ୟାସ୍ ଅଛି ତାକୁ ମୁଁ କାଢ଼ି ଦଉଛି ସଡନଲି, ନହେଲେ ପରିବା ବେଶୀ ସିଝିଯିବ।
ସିଟି ନ କାଢ଼ିଲେ ପରିବା ସିଝିଯିବ ସେ?
ହଁ, ବେଶୀ ସିଝିଯିବ ନା ପରିବା, ଭଲ ଲାଗିବନି, ଘାଣ୍ଟିଯିବ। ଡାଲି ସହିତ ପରିବା ପୁରା ଘାଣ୍ଟିଯିବ। ପରିବାଟା ଟିକେ ଗୋଟା ଗୋଟା ରହିଲେ।
ବଟ୍ ସିଓର ସିଝିଥିବ?
ଦେଖ, ସିଝି ଯାଇଛି।
ଆଚ୍ଛା,
ଦେଖ କେମିତି ସିଝି ଯାଇଛି ଆରାମସେ। ଦେଖିଲ, ସିଝିଛି।
ସିଝିଯାଇଛି ତ?
ହୁଁ। ଯଦି ଆପଣମାନଙ୍କର ଗୋଟେ ସିଟିରେ ପରିବା ସିଝି ନଥିବ, ତ ଆପଣମାନେ ପୁଣି ଆଉଥରେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସିଟି ଦେଇକି ତାର ଇମିଡ଼ିଏଟଲି ତାର ଗ୍ୟାସ୍କୁ କାଢ଼ି ନେବେ। ଏବେ ମୋର ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ସେଥିରେ ଏବେ ତେଲ ଆଡ଼୍ କରିବି। କେହି କେହି ଘିଅରେ ବି ଛୁଙ୍କନ୍ତି, ବଟ୍ ମୋତେ ଘିଅରେ ଛୁଙ୍କିଲେ ଡାଲମା ଭଲ ଲାଗେନି। ବଟ୍ ପରେ ପଛେ ରାଇସ୍ରେ ଘିଅ ଆଡ଼୍ କରିକି ଖାଇବାକୁ ଭଲ ଲାଗେ, ବଟ୍ ମୋତେ ଘିଅରେ ଡାଲମା ଛୁଙ୍କିବାକୁ ଭଲ ଲାଗେ ବିଲକୁଲ ବି ଟେଷ୍ଟ ଲାଗେନି। ମୁଁ ସେଥିପାଇଁ ତେଲ ହିଁ ୟୁଜ୍ କରେ ସବୁବେଳେ। ଏବେ ତେଲ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ଜିରା କିଛି ଆଡ଼୍ କରିଦେବି। ଜିରା ହାଲକା ଫୁଟିଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିବି। ତାପରେ ମୁଁ ସେଥିରେ ଗୋଟେ ତେଜ ପତ୍ରକୁ ଭାଙ୍ଗିକି ଆଡ଼୍ କରିଦେବି। ତାପରେ ମୁଁ ସେଥିରେ କୋରିକି ଯେଉଁ ଅଦା ରଖିଥିଲି ତାକୁ ମୁଁ ଆଡ଼୍ କରିଦେବି ଆଉ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବି। ଅଦା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ତୀଖାଲାଲ ଆଡ଼୍ କରିଦେବି କଲର୍ ପାଇଁ। ଆପଣ ନର୍ମାଲ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ଆଉ ଯଦି ଆପଣ ରାଗ ଖାଉନାହାନ୍ତି ସ୍କିପ୍ ବି କରିପାରିବେ। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ କଷି ନେବି। ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିବି। ଆପଣ ଦେଖିକି ଆଡ଼୍ କରିବେ କେତେ କ'ଣ ଡାଲିରେ ଆଡ଼୍ କରୁଛନ୍ତି। ମୁଁ ସେଥିପାଇଁ ଅଳ୍ପ ଆଡ଼୍ କରୁଛି ଲୁଣ।
ଆଚ୍ଛା, ଟମାଟୋଟା ମେଲ୍ଟ ହେବା ପାଇଁ ତ?
ହଁ, ତାପରେ ମୁଁ ଏଠି ଟିକେ ଧନିଆ ପାଉଡର ଆଡ଼୍ କରିବି। ଦେଖିଲ, କେତେ ବଢ଼ିଆ ସ୍ମେଲଟା ଗୋଟେ ଆସୁନି, ଛୁଙ୍କଟା ଆସୁନି?
ଛୁଙ୍କ।
ସେ ଛୁଙ୍କଟା ଯଦି ଛୁଙ୍କ ନହେଲା ଛୁଙ୍କରେ, ତାହେଲେ ସେଟା କି ଛୁଙ୍କ? ଏବେ ମୁଁ ପକେଇଲି ଯୋଉଟା କଡ଼ି ପତ୍ରା, ଯୋଉଟାକି ସେଇଠି ମୁଁ ପକେଇଥିଲି।
କଡ଼ି ପତ୍ର। କସ୍ତୁରୀ ମେଥି ବି ପକେଇବ?
ହଁ, ପକେଇବି, ପକେଇବିନି, ସବୁ ପକେଇବି। ଆଉ ଗୋଟେ ମୁଁ ଏକ୍ସଟ୍ରା ଆଡ଼୍ କରିବି ଡାଲମା ମସଲା।
ଯୋଉଟାକି ସେଇଠି ଆଭେଲେବଲ୍ ତ ନଥିଲା। ସେଇଠି ବାକି ସବୁ ମସଲା ଥିଲା ମୁଁ ଯୋଉଟା ଆଡ଼୍ କରିଥିଲି, ବଟ୍ ଏଇଠି ମୁଁ ଡାଲମା ମସଲା ଆଡ଼୍ କରିବି, ଯୋଉଟାକି ମୋତେ ସ୍ପେଶିଆଲି ବହୁତ ପସନ୍ଦ। ଡାଲମାରେ ଆଡ଼୍ କଲେ ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଏଇଟା ରୁଚିର ଡାଲମା ମସଲା ମୁଁ ନେଇକି ଆସିଥିଲି ସବୁ ଓଡ଼ିଶାରୁ। ଆକ୍ଚୁଆଲି ରୁଚି ତ ଏଠି ମିଳିବନି ନା, ଅଳ୍ପ ଟିକେ ବାସ୍ ଆଡ଼୍ କରିବି। ଏବେ ମୁଁ ତାପରେ କ'ଣ ଆଡ଼୍ କରିବି କହିଲ? ୟେସ୍, କସ୍ତୁରୀ ମେଥି।
କସ୍ତୁରୀ ମେଥି।
ତାକୁ ମୁଁ କ'ଣ କରିବି ନା ହାଲକା ଏମିତି ହାତରେ କ୍ରଶ୍ କରିକି ଆଡ଼୍ କରିବି, କାହିଁକି ନା ତାର ଫ୍ରେଗ୍ରେନ୍ସଟା ଯେମିତିକା ମସଲା ଭିତରକୁ ଯିବ ଆଉ ଟେଷ୍ଟ ଲାଗିବ, ମାନେ ଗୋଟେ ପୁରା ଅଥେଣ୍ଟିକ୍। ଆଉ ଅଳ୍ପ ଟିକେ ଆଡ଼୍ କରିବି। ଆକ୍ଚୁଆଲି କସ୍ତୁରୀ ମେଥିର ଫ୍ଲେଭରଟା ମୋତେ ବି ଆକ୍ଚୁଆଲି ବହୁତ ପସନ୍ଦ। ମୁଁ ବି ମ୍ୟାକ୍ସିମମ୍ ଜିନିଷରେ କସ୍ତୁରୀ ମେଥି ଆଡ଼୍ କରେ, ତମେ ତ ଜାଣିଛ। ଏବେ ମୁଁ ଫ୍ଲେମ୍ ହାଇ କରିଦେଇଛି ଆଉ ମସଲାଟାକୁ ଭଲ ଭାବରେ କଷି ନେବି। ବେଶୀ ତ ମସଲା କଷିବାକୁ ପଡ଼ିବ, ଆଉ 2-3 ମିନିଟ୍ କଷି ନେବି। ତାପରେ ଏବେ ମୁଁ କ'ଣ କରିବି ନା ସେଥିରେ ଟିକେ ଧଣିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଏମିତି ହାତରେ ନର୍ମାଲ ମୁଁ ତାକୁ ଛିଡ଼େଇକି ଆଡ଼୍ କରିଦେଉଛି। ହଁ, ଆପଣମାନେ ବି ଯେବେ ବି କିଛି ବି ମସଲା ଦିଆ ତରକାରୀ ବି କରୁଛନ୍ତି ନା, ମସଲା କଷିଲା ବେଳେ ସେଥିରେ ଟିକେ ଧନିଆ ପତ୍ର ଅଳ୍ପ ଟିକେ ଏମିତି ଛିଡ଼େଇକି ପକେଇବେ, ମସଲାର ଟେଷ୍ଟ ଆଉ କରିର ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ନିଜେ ଆପଣ ଟ୍ରାଏ କରିବେ, ତାପରେ ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ। ନାଉ ମସଲା ଆମର ଡାଲମାର ହେଇଗଲା।
ଏବେ କ'ଣ ପକେଇବ?
ତାକୁ ମୁଁ ସେଥିରେ ଡାଲି ଆଡ଼୍ କରିବି ଲାଷ୍ଟରେ, ମୁଁ ପରିବା ଆଡ଼୍ କରିବି।
ପରିବା ଲାଷ୍ଟ ଆଡ଼୍ କରିବ।
ହଁ, ଏବେ ମୁଁ ସେଥିରେ ଡାଲି ଆଡ଼୍ କରିଦେବି।
ଓକେ, ଡାଲି ଆଡ଼୍ ହେଇଗଲା। ପରିବା? ପରିବା।
କରିବି।
ହଁ।
ତାପରେ ଏବେ ମୁଁ ସେଥିରେ ପରିବା ଆଡ଼୍ କରିବି।
ଓକେ, ପରିବା ଆଡ଼୍ ହେଇଗଲା। ସବୁ ପରିବା ସିଝି ଯାଇଥିଲା ନା?
ହଁ, ଦେଖୁନ କେତେ ବଢ଼ିଆ ସିଝି ଯାଇଛି, ଏମିତି ହାତରେ ଇଏରେ କ୍ରସ୍ ହେଇଯାଉଛି ପୁରା। ଆଉ ଏଇଟା ମୁଁ ଟିକେ ଧୋଇକି ନା ଟିକେ ପାଣି ଦେଇଦେବି।
ଡାଲିର ପାଣି। ଓକେ, ବଢ଼ିଆ ଦେଖାଯାଉଛି, red red colour.
କିଏ ବନେଇଛି କହିଲ? କୁକ୍ର ନାଁଟା ବି ଟିକେ ନିଅ, କୁକ୍ କୋଉଟା ଦେଖିକି ଟିକେ କଥାବାର୍ତ୍ତା କର।
Shubhalagna's food and life.
Yes, food is life, इसलिए ଫୁଡ is the life.
ହଉ, ଠିକ୍ ଅଛି। ଏବେ ଆଉ କେତେ ସମୟଟା?
ଏବେ ଟିକେ 2 ମିନିଟ୍ ଟିକେ ଫୁଟିବ, କାହିଁକିନା ଆମର ମୁଁ ବେଶୀ ତାକୁ ପାଣିଆ କରିବିନି, ହାଲକା ନର୍ମାଲ ବହଳିଆ ରଖିବି। ଆଉ ବେଶୀ ପାଣି ଦେଲେ ବି ପରିବା ତ ଅଲରେଡ଼ି ସିଝି ଯାଇଛି, ଓ ପରିବାଟା ବେଶୀ ମେଲ୍ଟ ହେଇଯିବ, ବିଲକୁଲ ବି ଭଲ ଲାଗିବନି।
ତ ଏଟା ଏବେ 2 ମିନିଟ୍ସ ଫୁଟିବ ନା?
ହଁ, ଆଉ ଆପଣ ଚାଖି ପାରିବେ ଲୁଣ। ମୁଁ ଅଳ୍ପ ଟିକେ ଚାଖି ତ ଦେବିନି, ମୋତେ ଭଲ ଲାଗେନି ସେମିତି ଅଇଁଠା କରିବାକୁ। ଫିର୍ ବି ମୁଁ ଗୋଟେ ଆଞ୍ଜାତରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। କମ୍ ହେଇଥିଲେ ଆଡ଼୍ କରିଦେବ, ବେଶୀ ହେଇଥିଲେ ଚଳେଇଦେବ। ୱାଓ, ଏବେ ଗୋଟେ ଅଥେଣ୍ଟିକ୍ ଡାଲମାର ରେସିପି ଆମର ବନା ହେଇଗଲା, ସମ୍ପୂର୍ଣ ଲକ୍ଷ୍ମୀ ବାଲା ଡାଲମା। ମୋ ଭିଉଅର୍ସ ମାନେ ମୋତେ ଏତେ ରିକ୍ୱେଷ୍ଟ କଲେ କି ମ୍ୟାମ୍ ଡାଲମା ପୁରି, ଡାଲମା ପୁରି ବନାନ୍ତୁ। ମୁଁ କହିଲି ନାଇଁ, ମୋ ଭିଉଅର୍ସ ମାନେ କହିଛନ୍ତି ତ ମୁଁ ସିଓର ବନେଇବି। ଆଉ ଟଣଟାଣାନ ମୁଁ ନେଇକି ଆସିଗଲି ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେମି ଫିନାଲେର ଡାଲମା ପୁରୀର ରେସିପି। ସେଇଠି ମୁଁ ଯେମିତି କରିଥିଲି ସେମିତି ହିଁ କରିଛି, ବାସ୍ ଗୋଟେ ଦୁଇଟା ଷ୍ଟେପ୍ ମୁଁ ଡିଫରେଣ୍ଟ କରିଛି, ଯେଉଁଟାକି ଏକ୍ସଟ୍ରା ଆଡ଼୍ କରିଛି, ଯେଉଁଟାକି ଡାଲମା ମସଲାଟା ଏକ୍ସଟ୍ରା ଆଡ଼୍ କରିଛି। ଆଉ ମ୍ୟାକ୍ସିମମ୍ ସବୁ ହିଁ ସେଇଠିକାର ହିଁ ଆଡ଼୍ କରିଛି, ସେଇଠି ଯାହା ବି ଯାହା ମୁଁ ଆଡ଼୍ କରିଥିଲି। ଆଉ ସେଇଠି ପିଆଜ ଆଡ଼୍ କରିଥିଲି, ଏଠି ମୁଁ ପିଆଜ ଆଡ଼୍ କରିନି, ଖାଲି ଅଦାରେ ହିଁ କରିଛି। ଫୁଟି ଆସିଲାଣି, ଏ ପ୍ରେସର କୁକରଟାକୁ ମୁଁ କାଢ଼ିଦେବି, ତାକୁ ଧୋଇଦେବି।
କ'ଣ ପୁରି ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି କି ତମର?
ୟେସ୍, ମୁଁ ଆକ୍ଚୁଆଲି ଅଟା ଦେଇକି ପୁରି ବେଲେ, ମୋତେ ତେଲ ଦେଇକି ବିଲକୁଲ ଭଲ ଲାଗେନି, ଚିପ୍ ଚିପ୍ ଲାଗେ ବେଲିବାକୁ। ମାନେ ମୋତେ ପୁରୀଟା ହିଁ ତେଲ ଦେଇକି ବେଲେ ଚିପ୍ ଚିପ୍ ଲାଗେ। ମୁଁ ସେଥିପାଇଁ ଅଟା ଦେଇକି ହିଁ ବେଲୁଛି।
କ'ଣ ଆଗେ ସବୁ ବେଲି ଦେବ ନା କ'ଣ?
ନା, ମୁଁ ଏମିତି ଚାରି ପାଞ୍ଚଟା ଚାରି ପାଞ୍ଚଟା ବେଲିକି ଏମିତି ଛାଣିବି। ଆଉ ଲା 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 ଲା। आज है पूरी बनाना और हस्बैंड को अपनी हाथों की पूरी टेस्ट करवाना।
ତେଲ ଗରମ ହେଇଯାଇଛି।
ଦେଖିବେ। ମୋତେ ଆକ୍ଚୁଆଲି ଏଇ ଜିନିଷଟା ପାଇଁ ବହୁତ ଡେଲିକେଟ୍। ମୋତେ ଟିକେ କରେଇ, ତେଲ କରେଇକୁ ବହୁତ ଡର। ମୁଁ ସେଠି ବି ଏମିତି ଡରି ଡରିକି ହିଁ କରୁଥିଲି।
ଏଇଟା ବଢ଼ିଆ ଫୁଲିଲା ନା?
It's Puri time, it's Puri time. Odisha और ଓଡ଼ିଶାର ଖାନା କୋଉଠି ବି ମିଳିବନି।
ପୁରୀଟା ତ ସବୁଆଡ଼େ ହବ।
ବଟ୍ ଆମ ଓଡ଼ିଶାରେ ଗୋଟେ ଯେମିତିକା ଆମେ ଖାଉ, ହଁ, ଡାଲମା ନାଇଁ, ବଟ୍ ପୁରୀଟା ନର୍ମାଲ ବି ଆମ ଓଡ଼ିଶାରେ ଯେମିତି ଆମେ ବନେଇକି ଖାଉ,
ଡାଲମା, ଡାଲମା। ସବୁଆଡ଼େ ଭଲ।
ତା ସହିତ ଆଳୁ ଦମ, ତା ସହିତ ମଟର ତରକାରୀ। ମୋତେ ତ ଆଳୁ ଦମ ବେଶୀ ଭଲ ଲାଗେ ପୁରୀ ସହିତ, ବଟ୍ ସମସ୍ତଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଡାଲମା ବନେଇଛି। ସୋ ଫ୍ରେଣ୍ଡସ୍, ଆଜିର ମୋର ସମ୍ପୂର୍ଣ ଲକ୍ଷ୍ମୀ ଷ୍ଟାଇଲରେ ବନେଇଥିବା ଡାଲମା ଓ ପୁରି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଘରେ ସିଓର ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।